ଆଜି ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ କାର୍ଯ୍ୟାଳୟ ସଦ୍ଭାବନା କକ୍ଷରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ ଶ୍ରୀମତୀ ସବିତା ରାଣୀ ବ୍ରହ୍ମାଙ୍କ ତତ୍ତ୍ୱାବଧାନରେ ରାଜ୍ୟ ସରକାରଙ୍କ କିଶୋର ସଶକ୍ତିକରଣ, ବାଲ୍ୟ ବିବାହ ସମାପ୍ତ କରିବା ଏବଂ ପିଲାମାନଙ୍କର ଅଭିଯୋଗ ଶୁଣାଣି ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମର ତ୍ରୈମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ରାୟଗଡ଼ାରୁ ସାମାଜିକ କର୍ମୀ ଶ୍ରୀମତୀ ସତ୍ୟପ୍ରିୟା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଭାପତି ଭାବେ ସମିତି ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବର, ବିଡିଓ ସୁଶ୍ରୀ ଅନିଶା ଦାସ, ସିଡିପିଓ ଶ୍ରୀମତୀ ସବିତା ରାଣୀ ବ୍ରହ୍ମା, ଅତିରିକ୍ତ ତହସିଲଦାର ଶ୍ରୀ ହୃଷିକେଶ ପଣ୍ଡା, ଏଏସ୍ଆଇ ଶ୍ରୀ ସୋମନାଥ ଦଳବେହେରା ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ଶର୍ମା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସାଙ୍ଗୁଡ଼ା ରୂପା ମାଝୀ, ବିପିସି ମିଶନ ଶକ୍ତି ଶ୍ରୀ କ୍ରାନ୍ତି କୁମାର ପାଢ଼ୀ, ପଞ୍ଚାୟତ ସ୍ତରୀୟ ସରପଞ୍ଚ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟର ସୁପରଭାଇଜରମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ ତାଠାରୁ ଦୂରେଇ ରହିବା ପାଇଁ ଭର୍ଚୁଆଲ ମାଧ୍ୟମରେ ପ୍ରଦର୍ଶନ ସହ ଦୃଷ୍ଟାନ୍ତମୂଳକ ମନ୍ତବ୍ୟ ଗୁଡ଼ିକ ଉପସ୍ଥାପନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିପିସି ମିଶନ ଶକ୍ତି ଶ୍ରୀ କ୍ରାନ୍ତି କୁମାର ପାଢ଼ୀ ପରିଚାଳନା କରିବା ସହ ଉପସ୍ଥିତ ସଭାସଦମାନଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ଶେଷର ଘୋଷଣା କରିଥିଲେ।
ନମସ୍କାର, ମୋ ନାଁ ହେଲା ସତ୍ୟପ୍ରିୟା ପ୍ରଧାନ। ମୁଁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ରାୟଗଡ଼ାରୁ ଆସିଛି। ତ ଆଜି ଆମର ରାୟଗଡ଼ା ଜିଲ୍ଲାରେ ଗୁଡ଼ାରୀ ବ୍ଲକରେ ଆମର ଆଜି ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ କରାଯାଇଥିଲା। ତ ଏଥିରେ ଆମର ବ୍ଲକର ସମସ୍ତ ପଦାଧିକାରୀମାନେ ସହିତ ଆମର ଯେଉଁ ନଅଟି ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ଥିଲେ। ତ ଆଜି ମୁଖ୍ୟତଃ ଶିଶୁମାନଙ୍କ ପାଇଁ ଦିନଟି କାର୍ଯ୍ୟକ୍ରମରେ ଆମର ଶିଶୁମାନଙ୍କର ସମସ୍ୟାକୁ ଏଠି ଉପସ୍ଥାପନ କରିବା ସହିତ ଏବଂ ସେମାନଙ୍କର କିପରି ସମସ୍ୟାର ସମାଧାନ କରାଯିବ, ଏ ବିଷୟରେ ଆଲୋଚନା କରାଗଲା। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆମର ଯେଉଁ ତୃଣମୂଳ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରରେ କିପରି ଶିଶୁମାନଙ୍କର ସମସ୍ୟାକୁ ପହଞ୍ଚାଇ ପାରିବା ଏବଂ ସେମାନଙ୍କ ପାଇଁ ଯେଉଁ ସେମାନଙ୍କ ସମସ୍ୟାକୁ କିପରି ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଯେତିକି ଅଛି, ସବୁ ଡିପାର୍ଟମେଣ୍ଟର ପଦାଧିକାରୀମାନଙ୍କ ଦ୍ୱାରା ସେମାନଙ୍କର ସମସ୍ୟାକୁ ସମାଧାନ କରିପାରିବା, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତ ଆମ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ରହିଛି, ସେଇ ପଞ୍ଚାୟତରେ ମିଟିଂ ହେବା ଦ୍ୱାରା ସେଠି ଯେଉଁ ସମସ୍ୟା ଆସିବେ, ପିଲାମାନଙ୍କ ସମସ୍ୟାଟା ଆମ ବ୍ଲକ ସ୍ତରରେ ସମାଧାନ କରାଯାଏ ଏବଂ ବ୍ଲକ ସ୍ତରରେ ଯେଉଁ ସମସ୍ୟା ରହିଯାଏ, ତାକୁ ଆମେ ଜିଲ୍ଲା ସ୍ତରରେ ନେଇକି ସମାଧାନ କରାଯାଏ। ତ ଆମର ଯେତିକି ଆମ ପାଖକୁ ସମସ୍ୟା ଆସିଛି ଶିଶୁମାନଙ୍କ ପାଇଁ, ଆମେ ସମସ୍ତଙ୍କର ସମସ୍ୟାକୁ ଆମେ ସମାଧାନ କରି ଆସିଅଛୁ। ତ ଏମିତିକି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଯେଉଁଟା ଗୋଟେ ଯୋଜନା ହେଇଥିଲା, ଆମର ଆଶୀର୍ବାଦ ଯୋଜନା, ସେଥିରେ ମଧ୍ୟ ଆମର 160 ଜଣ ପିଲାଙ୍କୁ ଆମେ ଆଶୀର୍ବାଦ ଯୋଜନା ମଧ୍ୟ ସାମିଲ କରାଇଛୁ। ଏହା ସହିତ ଯେଉଁ ଅନାଥ ପିଲାମାନେ ମଧ୍ୟ ଅଛନ୍ତି ବା ବାପା ମାଆଙ୍କ ମଧ୍ୟରୁ ଜଣେ କିଏ ମରିଯାଇଥିବେ, ଯଦି ସିଙ୍ଗିଲ୍ ପ୍ୟାରେଣ୍ଟ ଚାଇଲ୍ଡ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଥଇଥାନ ବ୍ୟବସ୍ଥା କରାଇଛୁ। ଯଦି ବି ଆପଣଙ୍କ ଅଞ୍ଚଳରେ ଆଉ ଯଦି ପିଲାମାନଙ୍କର ସେମିତି କିଛି ଆସେ ସମସ୍ୟା, ଆମେ ସେମାନଙ୍କର ମଧ୍ୟ ଥଇଥାନ ବ୍ୟବସ୍ଥା କରାଇବୁ।
ଶିଶୁ ଦାଦନ ରୋକିବାରେ କେତେ ସଫଳତା ଅଛି ପ୍ରଶାସନ?
ଶିଶୁ ଦାଦନ ରୋକିବାରେ ଆମେ ଯେତିକି ଆମ ପାଖକୁ ଆସିଛି, ଆମେ ଚେଷ୍ଟା କରିଛୁ, ସେମାନଙ୍କୁ ମଧ୍ୟ ରୋକାଯାଇ ପାରିଛି। ତ ମୁଁ ଜାଣିବାରେ ଆମର ଗୁଡ଼ାରୀ ବ୍ଲକରେ ବୋଧେ ଶିଶୁ ଦାଦନ ବୋଧେ ନାହାନ୍ତି। ଆଉ ଯଦି ଆପଣଙ୍କ ପାଖରେ ସେମିତି କିଛି ସମସ୍ୟା ଯଦି ଅଛି, ଆପଣଙ୍କର ଜିଲ୍ଲା ପ୍ରଶାସନକୁ ଜଣାଇଲେ ଆମେ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।
ମୁଁ ଗୁଡ଼ାରୀ CDPO Shrimati Sabita Rani Brahma. ଆଜି ଆମର ବ୍ଲକ ତରଫରୁ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏଥିରେ ଜିଲ୍ଲାରୁ ମଧ୍ୟ ଆମର ଜିଲ୍ଲା ଷ୍ଟାଫ୍ ଆସିଥିଲେ, ଲୋକାଲ୍ BDO madam, ତହସିଲଦାରଙ୍କ ରିପ୍ରେଜେଣ୍ଟେଟିଭ୍, ତ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଅନ୍ୟାନ୍ୟ ପୋଲିସ ଆଇସି, ବିଭିନ୍ନ ଯେଉଁମାନେ ରହିବା କଥା ସେମାନଙ୍କୁ ନିମନ୍ତ୍ରଣ ଦିଆହେଇଥିଲା। କମିଟିରେ ସବୁ ଆସି ପହଞ୍ଚିଥିଲେ। ଆମର ଶିଶୁ ପାଇଁ କ'ଣ, ଆମେ ତା'ର ଶିଶୁର ଅଧିକାର ପାଇଁ କ'ଣ କରିପାରିବା, ଆଉ କ'ଣ କ'ଣ କରିପାରିବା, ଭବିଷ୍ୟତରେ ମଧ୍ୟ ଆମେ ଆଗକୁ ଯିବା ପାଇଁ ଆଉ କ'ଣ କରିବା, ଏ ବିଷୟରେ ଆଲୋଚନା କରାଗଲା। ପ୍ରତ୍ୟେକ ପଞ୍ଚାୟତରୁ କିଛି କିଛି ଅଭିଯୋଗ ଆସିଥିଲା, ତାକୁ ଆମେ ଏଠି ଆଲୋଚନା କରିଥିଲୁ। ସର୍ବଶେଷରେ ଆମର ନୂଆ ଗୋଟିଏ ଚାଲିଛି which hunting programme, ଡାହାଣୀକୁ କେମିତି ହତ୍ୟାରୁ ମୁକ୍ତି କରିବା ସେମାନଙ୍କୁ ସେଇ ହଁ, ଡାହାଣୀ ଆଖ୍ୟାଟାକୁ କେମିତି ଆମେ ଦୂର କରିବା, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରି ପାୱାର ପଏଣ୍ଟରେ ଦେଖେଇଥିଲୁ ଯେ ଡାହାଣୀ କିଛି ଏମିତି ପ୍ରକୃତରେ ନାହାନ୍ତି କେଉଁଠି।
ଅନ୍ଧବିଶ୍ୱାସ କେମିତି ଦୂର
ତାକୁ ଏମିତି ଆଖ୍ୟା ଦେଇ ଗାଁ ଲୋକ, କିଛି ଲୋକ ଡାହାଣୀ ଆକାରରେ ତାକୁ ନାମିତ କରିଥାନ୍ତି। ତେଣୁ ସେଇ ଅନ୍ଧବିଶ୍ୱାସକୁ ଆମେ ଦୂର କରିବା ପାଇଁ ପ୍ରୟାସ କରିଥିଲୁ। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।